ସକାଳୁ ସକାଳୁ ଦଳବଳ ହୋଇ ଜଙ୍ଗଲ ଭିତରକୁ ମାଡ଼ି ଆସିଲେ ଶହ ଶହ ଲୋକେ। ନାକରେ ହାତ ଦେଇ, ମୁହଁରେ ଗାମୁଛା ଘୋଡ଼େଇ ପାହାଡ଼ ତଳେ ଘେରି ଠିଆ ହେଲେ। ଏଇ ଦେଖୁନାହାନ୍ତି, କେମିତି ଘର ଦ୍ୱାର ଛାଡ଼ି ବିଲ ବାଡ଼କୁ ଡେଇଁ ଆସୁଛନ୍ତି ଆଉ ଧାନ ବିଲ ଭିତରେ ପଶି କେମିତି ପାହାଡ଼ ତଳେ ଆଶ୍ଚର୍ଯ୍ୟ ହୋଇ ଅନାଇଛନ୍ତି। ଆଉ ବିଲ ମଝିରେ ଠିଆ ହୋଇ ଖାଲି ଆବା କାବା ହୋଇ ଅନାଉଛନ୍ତି। ଆଉ ଏତେ ସାରା ଲୋକଙ୍କୁ ଦେଖି ପଛକୁ ପଛ ଦୌଡ଼ି ଆସିଛି ପୋଲିସ। ଆଉ ପାହାଡ଼ ତଳେ ଘେରି ଠିଆ ହୋଇ ଖାଲି ଆକୁ ତାକୁ ପଚାରି ହେଉଛି। ପାହାଡ଼ ତଳେ ସକାଳୁ ସକାଳୁ ଏମିତି କଣ ପଡ଼ିଲା, ଯାହାକୁ ଦେଖି ଏବେ ସମସ୍ତେ ହୋଇପଡ଼ିଛନ୍ତି ଆଶ୍ଚର୍ଯ୍ୟ। ଆଉ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିସର। କିଏ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି, ଆଉ କିଏ ଛାତି ପିଟି ଭୋ ଭୋ ହୋଇ କାନ୍ଦୁଛି। ଯାର ଦୃଶ୍ୟକୁ ଦେଖିଲେ ଆପଣଙ୍କ ଆଖିକୁ ବି ଲୁହ ଚାଲି। ଜଙ୍ଗଲ ଭିତରେ ପଡ଼ିଛି ଏବେ ଯୁବକଙ୍କ ମୃତଦେହ। ପଚି ସଢ଼ି ଦୁର୍ଗନ୍ଧରେ ଫାଟି ପଡୁଛି। ଆଉ ଯୁବକଙ୍କର ମୃତଦେହକୁ ଦେଖି ଏବେ ଲୋକେ ଦୌଡ଼ା ଦୌଡ଼ି ହୋଇ ବିଲ ମଝିରେ ଠିଆ ହୋଇଛନ୍ତି। ଆଉ ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ ଜାମପଡା ଗାଁରେ। ତ ମୃତ ଯୁବକ ଜଣକ ହେଉଛନ୍ତି ସନ୍ତୋଷ ରଣା। ସକାଳୁ ସକାଳୁ ଯୁବକଙ୍କର ମୃତଦେହ ଜଙ୍ଗଲରୁ ମିଳିଛି, ଯାହାକୁ ନେଇ ଏବେ ସବୁଆଡେ ସସପେନ୍ସ ଜାରି ରହିଛି।
ଜାନି ଆଜ୍ଞା, ସେ କଥା ମୁଇଁ ନାଇଁ ଜାଣିପାରେ। ଆଗଲି ଉନାଖା ଦୁଶ୍ମନୀ ଏଟା ଥିଲା, ସେ ହିସାବରୁ ଏଟା ମାରିଛନ୍ ଆଜ୍ଞା। ଡେଡ୍ ବଡି ମଞ୍ଜୁରମୁଡ଼ା ଡୁଙ୍ଗରି, ଏଟା ବଲଫିଲ୍ଡ, ପୁରୁଣା ବଲଫିଲ୍ଡ କୁହାହେସି ଆଜ୍ଞା ଏ ଜାଗାକେ। ହଏ ତ ପରିବାର ଲୋକ କାଣା ଦାବି ତ କିଛି ନାଇଁ, ଆମକେ ଏଟା ମାରି ଦେଇଛନ୍ ବୋଲି ଦାବି କରିଛନ୍ ଆଜ୍ଞା।
ତେବେ ଘଞ୍ଚ ଜଙ୍ଗଲକୁ ଯୁବକଙ୍କୁ ଡାକି ନେଇ କେହି ଜଣେ ଦୁର୍ବୃତ୍ତ ତାଙ୍କୁ ମାରି ଫେରାର ମାରିଛି, ଯାହାର ଏପର୍ଯ୍ୟନ୍ତ କୌଣସି ସୂଚନା ପାଇପାରିନାହିଁ ପୋଲିସ। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଘଞ୍ଚ ଜଙ୍ଗଲ ଭିତରେ କିଏ ତାଙ୍କୁ ଏମିତି ଅବସ୍ଥା କଲା, ତାର ଅଧିକ ତଦନ୍ତ କରୁଛି ଏବେ ପୋଲିସ।
ଆଜି ସକାଳେ ଖବର ମିଳିଲା ଯେ ଗୋଟେ ଡେଡ଼୍ ବଡ଼ି ଏଇ ପାଖ ଜଙ୍ଗଲରେ ପଡ଼ିଛି। ତୁରନ୍ତ ସିନ୍ଧେକେଲା ପୋଲିସ ଅନ୍ୟାନ୍ୟ ଷ୍ଟାଫ୍ ଧରିକି ଏଠି ତଦନ୍ତ ପାଇଁ ପଳେଇ ଆସିଲୁ। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କଲେ, ତାର ଇନକ୍ୱେଷ୍ଟ ହେଲା, ପୋଷ୍ଟମର୍ଟମ୍ ପାଇଁ ବର୍ତ୍ତମାନ ବଲାଙ୍ଗୀର ଟିଟିଲାଗଡ଼ ପଠାହେଉଛି ଡେଡ଼୍ ବଡ଼ି। ସେ ରିଲେଟେଡ଼୍ ତଦନ୍ତ ଚାଲିଛି। ଅଧିକ ତଦନ୍ତ କଲେ ଜଣାପଡ଼ିବ ଯେ କେମିତି ତାର ମୃତ୍ୟୁବରଣ ହେଇଛି।
ବଲାଙ୍ଗୀରରୁ ସୁଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।